ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ୱିସ୍ ମାଷ୍ଟର welcome କରୁଛି ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଜାଗର, ତ ଆମେ ଆଜି ସବୁ ବାହାରୁଛୁ ଟିକେ ପୁରୀ ଯିବୁ। ପୁରୀରେ ଦର୍ଶନ କରି ଟିକେ ଯେଉଁ ବାଲୁକେଶ୍ୱର, ଯେଉଁଠି ମାନେ ରାମ ମନ୍ଦିର, ଶ୍ରୀ ରାମଚନ୍ଦ୍ର ଯେଉଁଠି ଆପଣ ବାଲିରେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ତ ସେଠି ଯିବୁ ଆମେ ଦର୍ଶନ କରିବା ପାଇଁ। ପାଖାପାଖି ରାତି 4ଟା ହେଲା। ରାତି 4ଟାରୁ ଆମେ ପୁରା ରେଡ଼ି ହେଇଯାଇଛୁ। 3ଟାରୁ ବାହାରି ଗାଧୋଇ ପାଧୋଇ ରେଡ଼ି ଫାଇନାନ୍ସ ହେଇକି ଫ୍ରେଶ୍ ହେଇକି ରାତି 4ଟା ବାଜିଲେ ଏବେ ଘରୁ ବାହାରିବୁ। ଭାଇ ମୋର ପୁରା ରେଡ଼ି ହେଉଛି ଯିବା ପାଇଁ। ଭାଇ, ରେଡ଼ି ତ ଯିବା ପାଇଁ?
ହଁ, ମୁଁ ରେଡି, ଯିବା ଆଉ।
ଯିବା ତ? ମାନେ 4ଟା ବାଜିଲାଣି, ଆମେ ଜଲ୍ଦି ପହଞ୍ଚି ପୁଣି ମନ୍ଦିର ପୁରୀ ଯିବା। ପୁରୀରେ ଦର୍ଶନ କରି ପୁଣି ପିଲେଇକି ଆସିବା।
ମନ୍ଦିର ଆସିଲା ପରେ ଯିବା ଆଉ।
ହଁ, ପୁଣି ଭାଇ ଆଜି ଅଫିସ୍ ଅଛି ଟି, ଭୁଲି ଯାଅ।
ପୁଣି ଗାଁକୁ ଯିବାର ଅଛି ଆଜି।
ହଁ, ସିଏ ଗୋଟେ ପ୍ଲାନ୍ ଅଛି ନା।
ଗାଁକୁ।
ତ ଫାଇନାଲି ଆମେ ଏବେ ବାହାରୁଛୁ ଯିବା ପାଇଁ। ଦେଖିବା କ'ଣ ହେଉଛି। ଆସ ଯିବା ପୁରୀ ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଆସି ସାରିଛି ପୁରୀରେ। ପୁରୀରେ ଆମେ ପହଞ୍ଚିଗଲୁଣି ଏବେ। ପାଖାପାଖି 5ଟା 5:30 ହେଲା, ପହଞ୍ଚିଗଲୁ ଏବେ ଜଗନ୍ନାଥ ମନ୍ଦିର ପାଖରେ। ଆଉ ପହଞ୍ଚିକି ଆମେ ଏବେ ଯିବୁ। ଆଜି କ'ଣ ଆଜି ଜାଗର। ଜାଗର ସକାଶେ ଏବେ ପ୍ରଥମ ଦର୍ଶନ ଆମେ କରିବୁ। ଲୋକମାନେ ପୁରା ଗହଳି ଦେଖିପାରୁଥିବେ, ଲୋକମାନେ ଗହଳି ହେଇସାରିଲେଣି। ଜଗା ମନ୍ଦିର ଏଠି ଅଛି ଆମର ଜଗା ମନ୍ଦିର। ଆମେ ଏବେ ବାହାରି ଯିବୁ ଦର୍ଶନ କରିବା ପାଇଁ। ଯାହାକୁ ଆମେ ଫୋନ୍ ବି ଭିତରେ ଆଲାଉ ନାହିଁ। ଫୋନ୍ ହେରିକା ଆମେ ବାହାରେ ରଖିକି ଯିବୁ ଭିତରକୁ। ଯିବା ଜଗା ଦର୍ଶନ କରିବା ପାଇଁ। ଆସନ୍ତୁ। ଦି ଭାଇ ଚାଲିଲୁ ଏବେ ଜୋତା ଷ୍ଟାଣ୍ଡକୁ, ଜୋତା ରଖି ଫୋନ୍ ବି ଡିପୋଜିଟ୍ କରିବା ପୁରା।
ଜୋତା ରଖିବା।
ଫୋନ୍ ଡିପୋଜିଟ୍ କରି ଏବେ ବାହାରି ମନ୍ଦିର କାହିଁ ଆଗ ଲାଇନ୍ରୁ ହିଁ ପୁରା ଗହଳି ଷ୍ଟାର୍ଟ ହେଇଯିବ। ତ ବେଶ ଯେତେ ସକାଳୁ ଯେତେ ଗହଳି ଲାଗି ଲାଗି ଚାଲିବ। ଦର୍ଶନ କରିକି ଆମକୁ ବାହାରି ଯିବାର ଅଛି। ଜୟ ଜଗନ୍ନାଥ। ଜଗା ଦର୍ଶନ ହେବ ଆଜି। ଫାଇନାଲି ଭାଇ, ଜଗା ଦର୍ଶନ ସାରିକି ଆମେ ଦି ଭାଇ ଏବେ ଜୋତା ଷ୍ଟାଣ୍ଡରୁ ଚପଲ ନେଇକି ଆସିକି ଏବେ ବାହାରିଲୁ। ଏବେ ମାନେ ଯିବୁ ବାଲୁକେଶ୍ୱର, ଯେଉଁଟା ଆମର ପ୍ଲାନ୍ ଥିଲା ଆସିବାରୁ ମନ୍ଦିର ହେଇକି ଆମେ ବାଲୁକେଶ୍ୱର ଯିବୁ ବୋଲି। ଏବେ ଜଗା ଦର୍ଶନ ସରିଲାଣି, ଏବେ ବାହାରି ଯିବା ବାଲୁକେଶ୍ୱରକୁ। ଏଠି କିଛି ଲୋକମାନେ ଆସିଛନ୍ତି, ପ୍ରାର୍ଥନା କରୁଛନ୍ତି, ଭଜନ କରୁଛନ୍ତି। ମାନେ ଖାଲି ସ୍ତ୍ରୀ ଲୋକମାନେ ଖାଲି ଭଜନ କରୁଛନ୍ତି। ମାନେ ବିରଳ ଦୃଶ୍ୟ। ମାନେ ସକାଳ ଆଜି ପ୍ରଥମ ଥର ଆମେ ଏତେ ଭଲସେ ବା ଠାକୁର ଜଗା ଦର୍ଶନ କଲୁ। ଫାର୍ଷ୍ଟ ଟାଇମ୍ ଏତେ ଭଲସେ।
ଆମେ ବୋଧେ ମାନେ ସେକେଣ୍ଡ ଲାଇନରେ ଆମେ ବୋଧେ ଗଲେ ନା, ସେକେଣ୍ଡ ଲାଇନ୍।
Second line.
ବହୁତ କମ ଲୋକ ବି ଥିଲେ। ମାନେ ଭୋରୁ ଭୋରୁ ଆସନ୍ତୁ, ବଢିଆ ସେ ଦର୍ଶନ କରିକି ଯିବେ ଆରାମସେ। ବେଟର ହବ।
ଏସବୁ କୀର୍ତ୍ତନ କରୁଛନ୍ତି, ସବୁ ସକାଳୁ ଆସି ବସି କୀର୍ତ୍ତନ କରୁଛନ୍ତି ଏମାନେ। ଏବେ ବାହାରିଲୁ ଆମେ ଜଗା ଦର୍ଶନ ସାରିକି ଆଉ ବାଲି ତୋଳୁଥିଲେ। ଫାଇନାଲି ଆମେ ସେ ବରାଳେଶ୍ୱର ପହଞ୍ଚିଗଲୁ ଏବେ। ମନ୍ଦିର ଏବେ ଟୋଟାଲି ଭିଡ଼ ଆସିଛି। ତ ଆମ ନନା ଆମ ସାଥିରେ ଯାଉଛନ୍ତି ପୂଜା କରିବାକୁ ଟିକେ ସେଥିରେ ବରାଳେଶ୍ୱର। ନନା ଆମର ନେଇ ଆସିଲେ ଦୋକାନ ପାଖକୁ। ଏବେ ଦୋକାନ ପାଖରେ ଆମେ ଦୀପ ହେରିକା କିଣୁଛୁ। ଦୀପ ହେରିକା କିଣିକି ଏବେ ବାହାରିବୁ ଆମେ ମନ୍ଦିର। ଗୋଟେ ଇଏ ଯୋଉ ନଡ଼ିଆ ଗୋଟେ ଦେବେ, ଦିଟା।
ଦୀପ ଦିଟା, ନଡ଼ିଆ ଗୋଟେ।
ଆଉ ପାଣି ଲାଗି କରିବେନି ନବା ତ କଦଳୀ?
ନା। ଆସନ୍ତୁ।
ହଁ, ଯିବା।
ଯିବା, ଆସନ୍ତୁ।
ନନାକୁ ଧରି ବାହାରି ଗଲେ ଏବେ ମନ୍ଦିର ଭିତରକୁ। ଯାକ ଏବେ ପୂଜା ହେରିକା ହେବ ଆମର ଏବେ। ନନା ଆମ ଜିନିଷ ତ ଧରି ମନ୍ଦିର ଭିତରେ ଯାଉଛୁ। ମନ୍ଦିର ବି ବହୁତ ଗହଳି ଅଛି ଆଜି ଜାଗର ଯେହେତୁ। ଜାଗର ପାଇଁ ମନ୍ଦିର ଭିତରେ ଯାଉଛୁ, ଭୋଗ ପୂଜା ହେବ ବହୁତ ଦିନ।
ତ ଆଜି ଜାଗର ପାଇଁ ଟିକେ ସକାଳୁ ସକାଳୁ ବେଶୀ ଭିଡ଼ ହେଇଯାଇଛି। ଏଠି ବହୁତ ଦୂରରୁ ବି ଆସନ୍ତି ଲୋକମାନେ ସବୁ, ବହୁତ ଦୂରରୁ ବି ଆସନ୍ତି। ଆମେ ବି ବହୁତ ଦୂରରୁ ଆସିଛୁ। ସେ ଭାଇ କହୁଥିଲେ କି ଆମର ଯେମିତି ସେପଟରେ ଆରଡ଼ି, ଏଠି ସେଇ ଟାଇପ୍ର। ସେଠାରେ ମାନେ ବହୁତ ଭିଡ଼। ଏଠି ମନ୍ଦିରର ଭିତରଟା ଦେଖିପାରୁଥିବେ, ମାନେ ବହୁତ ଭିଡ଼ ହେଇଗଲାଣି ସକାଳୁ ସକାଳୁ। ଆଜି ଯେହେତୁ ଜାଗର ତ ସେଇଥିଲାଗି ଅଧିକ ଭିଡ଼। ସେ ନନା ବି ସେ କଥା କହୁଥିଲେ। ତ ଆମର ଏପଟେ ପୂଜା କରୁଛି। ତ ଆମର ଏପଟରେ ନନା ପୂଜା ଚଲେଇଛନ୍ତି, ଭାଇର ପୂଜା ହଉଛି ଏବେ। ଆଉ ସେପଟରେ ବି ଅଲଗା ଲୋକମାନଙ୍କର ସବୁ ପୂଜା ଚାଲିଛି।
ଆମେ ବାବା ବରାଳେଶ୍ୱର ଦର୍ଶନ ସାରିକି ଏବେ ବାହାରିବୁ, ଘରକୁ ଯିବୁ। ଘରକୁ ଯାଇକି ପୁଣି ସେଠି ଅଫିସ୍ ଯିବାର ଅଛି। ତ ଚାଲ ଯିବା ଘରକୁ। ଫାଇନାଲି ଆସି ଆମେ ଘରେ ଆସି ପହଞ୍ଚିଗଲୁ। ତ ବହୁତ ବୁଲାବୁଲି ସାରି ଟିକେ ଫ୍ରେଶ୍ ହେଇକି ଆମେ ବାହାରିବୁ, ସେତେ ଅଫିସ୍ ଯିବୁ। ଯଦି ଭିଡ଼ିଓ ଦେଖିବେ ଲାଷ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।